ସିଆଡ଼େ କୁଆଡ଼େ ଯାଉଛି?
ତାର କୋଉ ସନ୍ଧିରେ ବସିକି ଖୋଲୁଛି, କହୁଛି ମୁଁ ଡିକି ଖୋଲିବି, ରେନକୋଟ ପୁରେଇବି। ଫିଡବ୍ୟାକ୍ ଯେ ଆଉ ଗୋଟେ ବାହା ହେଇଯାଅ, ସେ ମୁଁ ସାଧା କରିଦେବି, ସେ ଆଇଁଷ କରିଦେବ। ଅଜା ରାତିକି ଆସିବ ଏଠି। ଗୋଟେ ତଳି ସବୁ ଏପଟେ ରୁଆ ରୁଇ ଚାଲିଛି ବିଲ ହେଲା, ନାଳରେ ଭରା ପାଣି ପୋଡ଼ ପୋଡ଼ ହେଇ ଭଜା ହେଇଛି। ଆକୁ ଖାଲି ଏଇ ପଖାଳ ମତେ କହିବା କଥା ନୁହଁ ଟିକେ।
ଏଇ ବର୍ଷ
ଡାଲମାଟା ଆଜି ବେବି ବାପା ଭଲ କରିଛନ୍ତି। ବେବି ବାପା, ତମ ପାଇଁ ଆଉ ପଦେ। ଚାନ୍ଦର ଚାନ୍ଦିନୀ ପର କଣ ଗୁଗୁ ଆମର ସକାଳୁ ସକାଳୁ ଅଟୋ ମେକାନିକ ହେଇଗଲେଣି। ଷ୍ଟେବିଲେସନ କିନ୍ତୁ ଭଲ ଅଛି, ଷ୍ଟାବିଲିଟି କିନ୍ତୁ ଭଲ ଅଛି ଭିଡ଼ିଓର। ଦେଖିଲୁ ଏଠି ଦେଖ ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 9ଟା 40 45 ପାଖାପାଖି। ଆଜି ଟିକେ ଲେଟ୍ ହେଇଗଲା ଉଠିବା, କାହିଁକିନା ସାଙ୍ଗମାନେ, ଘଣ୍ଟାର ବ୍ୟାଟେରୀଟା କାଲି ରାତିରେ ସରିଲାଣି। ମୋର ଆଉ ପକେଇବା ମନ ନାହିଁ। ମୁଁ ସବୁବେଳେ ଉଠିଲାଣି ଆଉ ଘଣ୍ଟାକୁ ଚାହିଁବି। ଆଜି ଚାହୁଁ ଚାହୁଁ ଦେଖିଲା ବେଳକୁ 8:30 ହେଇଛି। ମୁଁ କହିଲି ଆଉ ଟିକେ ଶୋଇପଡ଼ିବା ଆଉ। ତାପରେ ବେବି କହିଲା କି ନାଇଁ, 9:30 ବାଜିଲାଣି, ଉଠ। ହେଲା, ମୁଁ ଏବେ ଜଷ୍ଟ ଉଠିକି ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି ଆଉ କ'ଣ ଚାଲିଛି ଖାଇବା।
ଖାଇସାରିଲାଣି।
ହଁ।
ଖାଇସାରିଲାଣି, ରୁଟି ମଟର ତରକାରୀ।
ରୁଟି ଘୁଗୁନି, ସେଉ କ'ଣ କରୁଛି? ଟେଷ୍ଟ ହଁ, ଯୋଉ ଘୁଗୁନି ଦୋକାନ ମାନଙ୍କରେ ଯୋଉ ନିମିକି ସେଉ ଯୋଉ ପକେଇ ଦିଅନ୍ତି, ସେଇଭଳିଆ ଆଉ ନା କ'ଣ? ନାଇଁ, ଫୁଟିନି। ହଁ, ଫୁଟିଲାଣି। ଓଟ୍ସ ଆଣିଦେବି, ଏମିତି ଫୁଟୁଥିବ। ହଁ।
ମୁଁ ଯାଉଛି, ସଇଲାଣି ମୋର।
ଓଟ୍ସ ଆଣି ପକେଇଦେବୁ।
ଦଉନୁ।
କହିଲା ତିନି ଚାରିଟା ଏକାଥରେ ଗୋଟେ ଥାକରେ।
ନହେଲେ ଏକାଥରେ ନହେଲେ କେମିତି ଜାଗା? ତମେ ଗୋଟେ ଗୋଟେ ରଖିଲେ ଦେଖିବ, କୋଉଠି ରଖିବ?
ହଁ।
ଗୋଟେ ଗୋଟେ ଥାଳି ରଖିଲେ କୋଉଠି ରଖିବ?
ଆଉ ଗୋଟେ ଷ୍ଟାଣ୍ଡ ଲଗେଇଦେବ।
ହଁ।
ଘଣ୍ଟା ବ୍ୟାଟେରୀ ଟିକେ ଚେଞ୍ଜ କରିବା। ଆଜି ସକାଳେ ମୋତେ ହଇରାଣ କରିଦେଇଛି ଆରି ପାଇଁ। ଆଜି ସକାଳେ କେଡ଼େ ସରସ୍ୱତୀ କିରେ, ଆରି ପାଇଁ ସକାଳେ ସାଙ୍ଗମାନେ ମୋର ଉଠିବା ଲେଟ୍। ଏଇଭଳିଆ ଯଦି ଘଣ୍ଟା ଥିବ ଆପଣମାନଙ୍କ ଘରେ। ଏବେ କପଡ଼ା କୋଉଠି ଅଛି କିରେ?
କପଡ଼ା କୋଉଠି ଥିବ ଆଉ।
ଟିକେ ପୋଛା ଝଡ଼ା କରିଦେବା। ଘଣ୍ଟା ବ୍ୟାଟେରୀ ଇଏ ହେଇଯାଇଛି, ସରିଯାଇଛି। ଅଳନ୍ଦୁ ମାନେ ଅଲଗା ପ୍ରକାର। କି ପ୍ରକାରିଆ ବ୍ୟାଟେରୀ କିରେ, ବାହାରୁନି।
ଟିକେ ଜର ହେଇଛି। ଜର ହେଇଛି ଟିକେ।
ଜର କ'ଣ?
ଗୋଟେ ବ୍ୟାଟେରୀ ପଡ଼ିବ।
ଘଣ୍ଟାରେ କେତେଟା ବ୍ୟାଟେରୀ ପଡ଼େ ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ।
ଦିଟା ପଡ଼ିଲା ବୋଧେ।
ବେବି ବାପା କହୁଛନ୍ତି କ'ଣ ଦିଟା ବ୍ୟାଟେରୀ ପଡ଼ିବ ଘଣ୍ଟାରେ। ଏଇଟା କେତେଟା ବ୍ୟାଟେରୀ? ଏଇଟା କେତେଟା ବ୍ୟାଟେରୀ ଦେଖିଲୁ?
ଆଲୋ, ମୁଁ କାକା କହିଲି ଦିଟା ବ୍ୟାଟେରୀ।
ତୋ ଭଳିଆ ଆଦମି ଯୋଉଠି ଥିବ। ହଉ, ହେଲେ ସମୟ ଦେଖିବା ବର୍ତ୍ତମାନ ପାଇଁ କେତେଟା। ଉଠିଲ, ପକେଇଲ, ଘଣ୍ଟା ଦେଖିକି ସେଟ୍ କରିବା।
10ଟା 35 ଖଣ୍ଡେ ହେଇଥାଉ, 40 ଖଣ୍ଡେ।
ମୋର ସବୁବେଳେ ସାଙ୍ଗମାନେ 5 ମିନିଟ୍ ଆଗୁଆ ମୁଁ ରଖେ, କାହିଁକି ନା ଆଉ
ଆଗୁଆ ଲୋକ। 35 କହିଲି ନା ନାଇଁ?
10ଟା 34 ହେଲାଣି ନା ନାଇଁ? ଏ 10ଟା 35 ହେଲା ବର୍ତ୍ତମାନ ପାଇଁ। 10ଟା 35 ବାଜିଲା। ଆମେ ତାକୁ ସେଟ୍ କରିବା 10ଟା 35, 10ଟା 40, 5-6 ମିନିଟ୍, 7 ମିନିଟ୍ ପାଖାପାଖି ଆଗୁଆ ରଖିବା। ଆଉ ମାନେ ଯଦି ଜୀବନରେ ଆଗକୁ ଯିବାର ଅଛି, ତାହେଲେ ଘଣ୍ଟା ସବୁବେଳେ 5 ମିନିଟ୍ ବଢ଼େଇକି ରଖନ୍ତୁ। କାହିଁକି ଆଉ କମେଣ୍ଟ କରିବେନି କି ଆଠାଡ଼ୁ କମେଣ୍ଟ କରିବେନି, ହେଲା। ଆଉ ସାଙ୍ଗମାନେ, ମୁଁ ଟିକେ ସକାଳୁ ସୁଁ ସାଁ ହୁଏ, ଆପଣମାନେ ପ୍ରତି ଭିଡ଼ିଓରେ ଦେଖୁଛନ୍ତି। ଜଣେ ଭାଇ ବି କମେଣ୍ଟ କରିଥିଲେ। କ'ଣ କରିବା, ମୋର ଡଷ୍ଟ ଆଲର୍ଜି, ତେଣୁ କରିକି ମୁଁ ଟିକେ ସକାଳୁ ଉଠିଲେ ମୋର ଅଭ୍ୟାସ ଗୋଟେ ସୁଁ ସାଁ ହବା। ଆଉ କମିଯିବ, ଖରା ପଡ଼ିଲେ କମିଯାଏ। ବାକି ଲାଗିଗଲା ଆମର ଘଣ୍ଟା।
ହେଇଗଲା ଆମର ଟାଇମ୍ ସେଟ୍, 7 ମିନିଟ୍ ଆଗୁଆ ରହିଲା। ଏଥର କାମ ଖତମ।
ଖତମ।
କିଏ କି? ଆରେ ମୋ ହର୍ନ ଖରାପ ହେଇଯିବ। ନନା ସେ ଆସିଲା। ହଁ, ଓହୋ, ଆସିଲା ମାନେ ମାଡ଼ ଗୋଳ ଆରମ୍ଭ। ଆଜି ସବୁ ପାଠ ପଢି ଦେଇଛ ତ? ଆଉ ଟିଫିନ ଖାଇ ଦେଇଛ ତ? ହଁ, ମୁଁ ତମକୁ କାଲି କଣ କହିଥିଲି? କାହା ପାଇଁ ଆସିବ? ଆଉ ଆଜି ବାଡ଼ିଆ ପିଟା ହେଇନ ତ? ଇଏ କଣ? ଆସୁ ଆସୁ ବେଗ ଫୋପଡ଼ା ହେଇଗଲା ପିଣ୍ଡାରେ। ମୁଁ ଜାଣିଛି ବା, ତା କାମଟି ସେଇଆ। ଆସିଲା ମାନେ ଆଗ ଆଲମିରାଟା ଖୋଲା ହବ, ଦରଣ୍ଡା ହବ, କ'ଣ ଅଛି ମାଲ ନା କି କ'ଣ ଅଛି?
ସବୁ ଆଇନା ନା?
ହଁ।
ସବୁ ଆଇନା।
ସବୁ ଆଣିନି। କାହିଁକି ଆଣିବି? ତମେ ତ ମୋ କଥା ମାନୁନ। ମତେ ତ ପହରଦିନ ବାଡ଼େଇଥିଲ, କହିଲ ଘରୁ ପଳାଅ। ମୁଁ କାହିଁ ତମ ପାଇଁ ସବୁଦିନ ଆଣିବି? ନା ନା, ସବୁଦିନ କାହିଁ ଆଣିବି ତମ ପାଇଁ? ଆଁ, ଆଉ କିଛି କହିଲାନି, ମନ ଶୁଖେଇ ପଳେଇଲା। ବୁଝିଲେ କି? ଆସୁ ଆସୁ ପିଣ୍ଡାରେ ଫୋପାଡ଼ି ଦେଲା ବ୍ୟାଗ୍, ହେଲା, ପଶିଗଲା ଯାଇ ରୁମ୍ ଭିତରେ, ଯାଇକି ଆଲମିରା ଦରଣ୍ଡା ହଉଛି। କହୁଛି ମୋ ପାଇଁ ତମେ କିଛି ଆଣିନ। ମୁଁ କହିଲି ପହରଦିନ ତୁ ମୋତେ ବାଡ଼ଉଥିଲୁ, ମୁଁ କାହିଁ ଆଣିବି? ନା ନା, କାହିଁ ଆଣିବି? ଏ ହେ ବୋଉଲୋ, ଦେଖେ ଡଷ୍ଟବିନରେ କେମିତି ଚିପୁ ଗଲାଣି। ତମ ସ୍କୁଲରେ ଆଉ ଛାଡ଼ିକି ଆସୁନ କି ଗେଟ୍ ମୁହଁରେ? ହଁ, ଛି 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 ଛି, ଦୁଷ୍ଟ। ଯାଅ, ଆସୁ ବାବା ଆସିଗଲେ, ଖାଇବା ପିଇବା, ଗାଧୁଆ ପାଧୁଆ ସେ ତାଙ୍କ କଥା ବୁଝିଦବ। ହଁ, ସେଟା ତ ତାର ନୀତିଦିନିଆ କଥା। କ'ଣ ଛୁଙ୍କ ଚାଲିଛି ଏପଟେ? କ'ଣ ଆଳୁ ଅମୃତଭଣ୍ଡା ଭଜା ଚାଲିଛି। ଏପଟେ କ'ଣ ବିବି? କାବୁଲି ଚଣା ତରକାରୀ ଚାଲିଛି, ମାନେ ଚାଲିନି, ଚାଲିବ। ଏଠି କଲରା କଟା ହେଇକି ଥୁଆ ହେଇଛି, କଲରା ଭଜା ହବ। ଆଉ କ'ଣ ସବୁ ଆଇଟମ୍? ଚାଲ ବୋଉଠୁ ବୁଝି ଆସିବା। ଆଜି ବୋଉ କ'ଣ ଆଇଟମ୍?
କଲରା ଆଳୁ ଭଜା, ଅମୃତଭଣ୍ଡା ଡାଲମା, ମୁଗ ଅମୃତଭଣ୍ଡା ଆଳୁ ଡାଲମା।
ମୁଗ ଅମୃତଭଣ୍ଡା ଆଳୁ ପଡ଼ିକି ନାଇଁ କି?
ଆଳୁ ପୋଟଳ ଭଜା।
ଓ, ଇଏ କେମିତି ଛିଡ଼ିଲା?
ମୁଁ ବେଲ୍ଟ ବାହାର କରୁଛି।
ବେଲ୍ଟ ବାହାର ନିଜେ ନିଜେ ମାମଲତାରେ। ହଁ, ଯାଅ ଯାଅ ଯାଅ, ତମ କାମ ସାରିକି ଆସିବ, ଯାଅ। ଏଲେ କୁଆଡ଼େ ଯିବ? ଏଲେ କୁଆଡ଼େ ଯିବ? ଏଲେ କୁଆଡ଼େ ଯିବ?
ହଁ।
ଏଲେ କୁଆଡ଼େ ଯିବ?
ମାମୁ।
ହଁ, ଏଲେ ପେଣ୍ଟ ଓହ୍ଲେଇ କୁଆଡ଼େ ଯିବ?
ଗାଡ଼ି।
ହଁ, ତା ପୂର୍ବରୁ? ହଁ।
ହଗେ।
ଏ ହେ, ଛି। ମୋ ପୁଅର ଏଇ ଡାଇଲଗଟା ଫେମସ୍। ହଁ, ଦେଖାଅ କ'ଣ। ଗୁଗୁ ଆମର ସକାଳୁ ସକାଳୁ ଅଟୋ ମେକାନିକ ହେଇଗଲେଣି। ଏଇଟା ଆସିଲା କି ଭାଇ?
ହଁ, ଟୁଟୁ ତ ତୁ ଚଲେଇବୁ, ତୁ ତୋର କ'ଣ କରିବୁ ବେପାର, ତୁ ତୋର କରିବୁ, ପଇସା ରଖିବୁ, ମତେ କିଛି ଦବୁ ଆଉ।
ଆଉ ତାହେଲେ ଏଇଭଳିଆ ସଂସ୍ଥା।
ହଁ।
ଆଉ ଯାହା ହଉ, ଭଲ ସଂସ୍ଥା ଆଉ।
ଇଆଡ଼ୁ ଅଟୋ ହେଲା, ଅଟୋ ଚାଲିଲା, ସେଠୁ କାର ଭଡ଼ା ହେଲା, କାର ଭଡ଼ା ଚାଲିଲା, ଯାହା ଯାହାର ଚାଲିଲା ଆଉ।
ଜୀବନରେ ସଂଘର୍ଷ କରିବାର ଅଛି।
କରିବାର ଅଛି, ଇନକମ୍ କରିବାର ଅଛି।
କର୍ମ କରିବାର ଅଛି।
ହଁ।
ଆଉ କ'ଣ ଖାଇବା ପିଇବା ସରିଲାଣି?
ହଁ, ଖାଇବା ପିଇବା ସରିଲାଣି। ଅଟୋ ଧୁଆ ଧୁଇ କଲି, ଇଏ କଲି, ଟିକେ ବଜାରକୁ ନେଇକି ଯିବ ନା ଅଟୋ।
ଓହୋ, ଆଉ ସେଇଥିପାଇଁ ମୁଁ କହୁଛି ଆଉ ଗୁଗୁ ଆମର 2-3 ଦିନ ଆଉ ଦେଖା ନାହାନ୍ତି କାହିଁକି? ଆଉ ନହେଲେ ତ ଘରେ ଥିଲା ମାନେ ଆମ ଘର ଆଡ଼େ ମାଡ଼ି ଆସନ୍ତେ।
ସବସ୍କ୍ରାଇବର ଗୋଟେ ଫୋନ୍ କରିଥିଲେ, ଯୋଉ କ'ଣ ଆମର ଏଠା ପଟ୍ଟାମୁଣ୍ଡେଇ ପଟ।
କ'ଣ କହିଲେ?
କହିଲେ, ଭାଇ, ଆମେ ତମ ସବସ୍କ୍ରାଇବର, ଆମକୁ ଟିକେ ଡାକ, ଭୋଜି ଭୋଜି କରିବା। ମୁଁ କହିଲି, ହଉ, ହବ ଆଉ।
ଆସ କହିଲେ ନା, ଆସ।
ମୁଁ କହିଲି ବା ଆସ, ଘୋଘା ଟିକେ କରିବା ଆଉ।
ତମେ ଯେତେବେଳେ ଆସିବ ଗୋଟେ ଦିନ ଆଗରୁ ଫୋନ୍ କରିଦେଇକି ଆସିବ।
ହଁ।
ଯୋଉ ସବସ୍କ୍ରାଇବର ଭାଇ ବନ୍ଧୁ ମାନେ ବି ଆସନ୍ତୁ।
ଆସନ୍ତୁ।
ଆମର କାହାକୁ ମନା ନାହିଁ।
ମନା ନାହିଁ।
ଆମର ତ ନଈ ପଠା ପଡ଼ିଛି।
ବ୍ରିଜ ତଳେ। କାଠ ଚୁଲି ରୋଷେଇ।
ବ୍ରିଜ ତଳ। ହଁ, ନଟିଆ ଟୁଙ୍ଗି ପଡ଼ିଛି, ଯେତେବେଳେ ଚାହିଁବ ସେତେବେଳେ ହବ।
ହବ।
ଆଉ ଏବେ ଟିକେ ଭୋଜି ଭାତ କମିଯାଇଛି, କାହିଁକି ନା ଦେହ ଟିକେ ମୋର ଭଲ ନାହିଁ, ଯେହେତୁ ଡକ୍ଟର ମନା କରିଛି ବାହାର ଜିନିଷ ଖାଇବା, ତେଣୁକରି ସେଥିପାଇଁ ଭୋଜି ଟିକେ କମିଯାଇଛି। ନହେଲେ ଆମର ଟୁଙ୍ଗିରେ ସପ୍ତାହକୁ 2 ଥର ହବା କଥା ହବ, ଏବେ ଟିକେ ମାସେ 2 ମାସରେ ଥରେ ଅଧେ ହଉଛି ଆଉ। ହଉ ଚାଲୁ। ଆଉ ଟିକ ନାହିଁ।
କୁଆଡ଼େ ଯାଉଛ? କୁଆଡ଼େ ତମେ କୁଆଡ଼େ ଚାଲୁଥିଲ?
ଏ ଯାଉଥିଲି ଟିକେ ଶିରା କୃଷକ ପାଖକୁ ଯାଉଥିଲି ତ, ଏଇବାଟେ ମୁଁ ନଜର ପଡ଼ିଗଲା। ମୁଁ କହିଲି ସେଠି ତଳେ କିଏ ଆଣ୍ଠେଇଛି, ସରୁଆ ସରୁଆ ଗୋଡ଼ ଦିଟା କାହାର ଦିଶୁଛି। ଦେଖିଲା ବେଳକୁ ଆମର ସୁକୁଟା ଭାଇର। ହଉ ଚାଲୁ ତମର କାମ।
ମୁଁ ଯାଇ ଟିକେ ସିରାକୁଶ ସାଙ୍ଗେ ଟିକେ କଥା ହେଇକି ଆସେ, ଟିକେ କାମ ଅଛି ତ କାଲି ପାଇଁ। ଦେଖାଯାଉ କ'ଣ ହଉଛି। ହଉ ଚାଲୁ। ଆଉ ଟିକନ ଭାଇ କୁଆଡ଼େ ଗଲା ଆମର?
ନାଇଁ, ଅଛନ୍ତି ଘର ଭିତରେ ଆଉ।
ଓ, ମାନେ ଏ ଦିଟା କ'ଣ ତମ ବାହନ? ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଛୁଆ ଦିଟା ହେଇଛନ୍ତି। ଆଁ, ନା ନା ନା, ଏ ଗାଡ଼ି ଆସୁଛି ଦେଖିକି।
ଶୋଇପଡ଼ିଲି ଖାଇ ପିଇକି ତ ନିଦ ଲାଗିଯାଇଥିଲା।
କ'ଣ ଆଜି କାମ ଧନ୍ଦା ନାହିଁ?
ଆଜି କାମ ଧନ୍ଦା ନାହିଁ।
ରୁଆ ରୁଇ ଶେଷ?
ରୁଆ ରୁଇ ସଇଲା, ବାଧା ଟିକେ ହେଇଗଲା ନା।
ହଁ।
ଆଉ ଘରେ ଶୋଇପଡ଼ିଲି ଆଉ।
ଆଉ କ'ଣ ପାଇଁ ତମ ପାଖକୁ ଆସିଥିଲି ନା, ଟିକେ କାର୍ଯ୍ୟ ଥିଲା।
କଣ କହିଲେ ସବୁ?
କାମ ତ ରାତି ବେଳା ଆମର ଆଉ।
ରାତି ଠିକ ନା ଦିନ?
ହଁ, କୋଉ କାମ କ'ଣ ନାହିଁ ସେଇଟା
ଯୋଉ କାମ ହଉଛି ଅଛି।
କାଲି ଭିଡ଼ିଓ ପଡ଼ିଲେ ଜାଣିବେ।
କାଲି ଭିଡ଼ିଓ ଜଣା ପଡ଼ିବ।
ହଁ, ଆଉ କ'ଣ ଖାନା ପିନା ହେଇଛି?
ମୁଁ ଜଳିଆ ଖାଇଛି ସକାଳୁ, ଚକୁଳି ପିଠାକୁ ଘୁଗୁନି।
ଡାଙ୍ଗୋଇ ପାଖରେ।
ଡାଙ୍ଗୋଇ।
ଏ ଭାଇ, ଆଉ କୁଶ, ଏ ଶିରା ତୋର?
ମୋର ରୁଟି ଆଉ।
ରେଡ଼ି ରେଡ଼ି ନା, ଶିରା ଆକ୍ଚୁଆଲି ହେଲ୍ଦି ଖାଇବା ଖାଉଛି। କୁଶ ଏବେ ହେଲ୍ଦିରୁ ଅନହେଲ୍ଦି କି ପଳେଇଲାଣି।
ଶୁକୁଟା ଖାଇବା।
ହଁ, ଶୁକୁଟା ଖାଇବାକୁ ପଳେଇ ଆସିଲାଣି। ଆଉ ଆମର ଶିରା ବାବୁ ଏବେ ହେଲ୍ଦି ଖାଇଲେଣି।
ସେ ଟିକେ ତେଲ ଜିନିଷ ଖାଇଲେ ମୋଟା ହବ, ସେଇ ଯୋଗୁ ଖାଉଛି। ଗ୍ୟାସ୍ ହେଇକି ମୋଟା।
ସେ ଟିକେ ଝଡ଼ିଗଲାଣି ନା, ଆଉ ଦୁର୍ବଳରୁ ଟିକେ ଦେହ ହାତ ଇଏ ହେଲାଣି। ଆଉ ଏ ହଉଛି କଥା। ଆଉ ଚିଣ୍ଟୁ, ସେ ଚିଣ୍ଟୁ କିରେ?
ଚିଣ୍ଟୁ ପଳେଇଛି କାମ।
ଚିଣ୍ଟୁ ନୁହଁ।
ଯେ କାର୍ଟୁନ ପ୍ରୋଗ୍ରାମ ଯାଇଥିଲା ଆମର ଯେ ଏଠିକି।
ହଁ।
ନାଇଁ, ଯାଇ ସଞ୍ଜଳ ମୀନା ବଜାରରେ ଟିକେ ବୁଲି ଦେଇକି ଅଛି।
ମୀନା ବଜାର ତ ସବୁଦିନ ବର୍ଷା ହଉଛି, ଏଇ ସମୟରେ ଖରା ହେଲା ଠିକ ଟାଇମ୍ ବେଳକୁ ନାଦୁଛି ଭାଇ। କାଲି ମୁଁ ଭାବିଲି ଟିକେ ମୀନା ବଜାର ଟିକେ ଯାଇକି ବୁଲିବି, ଟିକେ ଦେଖା ଦେଖି କରିବି କ'ଣ ଟିକେ। କାଲି ତ ମୁଁ ଆସିକି ଜିମ୍ରୁ ବାଲିପଣା ହାଟରେ ପହଞ୍ଚିଲି କେତେବେଳେ? ସେଇ 8ଟା 10, 8ଟା ଯୋଉ 15 ମିନିଟ୍ ଥିଲା ଭାଇ, ଭଡ଼ ଭଡ଼ କାଚିଲା ଖମଙ୍ଗ ଛକରୁ ଯେ ମୁଁ ରେନକୋଟ୍ ପିନ୍ଧିକି ଉଠିକି ଆଇଲା। କ'ଣ ଯିବି ମୀନା ଏମିତି ଖଣ୍ଡି ଖଣ୍ଡି ଆମେ କହୁଛି ବା, ସେ ରଡ଼ ପଡ଼ା ଛକରୁ ଫିଙ୍ଗର ପଡ଼ି ଯାଏ, ମେଘ ନାହିଁ।
ଅଠାନ୍ତର ଛକରୁ ସିଆଡ଼େ ମେଘ ନାହିଁ। ଯାଇ ମେଘ ସିଆଡ଼େ।
ମେଘ ନାହିଁ।
ଇଆଡ଼େ ଅଠାନ୍ତର ଆଡ଼େ ବର୍ଷା ନାହିଁ।
ଆଜି ଦି ପାଗ ଦବ।
ହଁ।
ମୀନା ବଜାରରେ ଦେଖା ଦେଖା ହଉଛି କ'ଣ ହଉଛି ହଉଛି।
ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ତଳି ସବୁ ଏପଟେ ରୁଆ ରୁଇ ଚାଲିଛି ବିଲ ହେଲା, ନାଳରେ ଭରା ପାଣି ନା କ'ଣ କୁଶ? ହଁ, ଆଉ ସେପଟ ସାଇଡ୍ ତଳି ଫଳି ରୁଆ ରୁଇ ଚାଲିଛି। ଗାଁ ଗହଳିରେ ଏବେ ସବୁ କାମ ଭିତରେ ସମସ୍ତେ ବ୍ୟସ୍ତ, କାହିଁକି ନା
ପାଣି ଚାଲୁଛି ଇଆଡ଼େ, ଗାଧୁଆ ହବ ଏଠି, ମାଛ ଧରା ହବ।
ତମର ଏଇଠି ଘର ପାଖରେ ତମେ ଗାଧଉଥିବ ଏଇଠି ତ?
ହଁ, ଏଇଠି ଡେଉଁଛୁ ଆମେ।
ଏଇଠି ମୁଁ ମାଛ ଧରିବା, ଏଇଠି ମୁଁ ମାଛ ଧରି।
ମତେ କହିବା କଥା ନୁହଁ ଟିକେ?
ଏଇ ବର୍ଷ ନବ।
ଚୁନା ମାଛ ଧରେ 10 15 କିଲୋ।
ଏଇ ବର୍ଷ
ମତେ ଏଥର ଜଣେଇବୁ। ଆଁ?
ଏଇ ବର୍ଷ ନବ, ଏଇ ବର୍ଷ।
ଯୋଉଦିନ ଝଡ଼ିବୁ ଧଡ଼ିବୁ। ମୁଁ ହେଲେ ଶୁକୁଟା ସାଙ୍ଗେ ଏଇଲେ ଶୁକୁଟା ସାଙ୍ଗେ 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 ଭେଟ ହେଇକି ଆସିଛି ନା, ଯାହାହେଲେ ପାଟି ଟିକେ ଲାଗିବ ବା।
ପଶିଗଲା, ପାଟିରେ ପଶିଗଲା ଆଉ। ସେଇଠୁ ମାଛ ଧରା ନବ ଆଉ।
ନାଇଁ, ଛୁଆ ଦିଟା କିନ୍ତୁ ସୁନ୍ଦର ସୁନ୍ଦର ହେଇଛନ୍ତି।
ତାକୁ ନେଇଯାଅ।
ହଁ, ତାକୁ ନେଲେ ତା ମାଲିକ ଭାଇ ମୋ ଉପରେ ରାଗିବ। ଏଛି କଥା। ଆଉ ମଉସା ଆମର ଛେଳି ନେଇକି ଆସିଲେଣି। ଏ ମଉସାଙ୍କ ଛେଳି ବୋଧେ? ସେ ମଉସା ମୋ ଉପରେ ବିଗିଡ଼ିବେ ନା ନାହିଁ?
ବିଗିଡ଼ିବେନି।
ହଉ, ଯେବେ ମାଛ ଧରା ମତେ କହିବ, ଆସିବି ଗୋଟେ ବ୍ଲଗଟେ ବନେଇବା।
ଘାଣ୍ଟି।
ଆଉ ମାଛ ଟିକେ ଧରା ହେଲେ ଡାଲମା ଟିକେ କରିବା, ମୁଁ ଘରେ ଟିକେ ଦେବି।
ଚୁନା ମାଛ।
ଚୁନା ମାଛ ଭଜା ହବ, ପଖାଳ ଖିଆ ହବ। ସେ ସମୟ କାହିଁରେ ଧନ?
ସେ ସମୟ ନାହିଁ।
ସେ ସମୟ ଥିଲା, ଖିଆ ହଉଥିଲା, ଦେଶୀ ମାଛ ଟିକେ ମିଳୁଥିଲା। ଆଉ ଏବେ ତ ଆନ୍ଧ୍ରାରେ ଆନ୍ଧ୍ରାରେ ଜୀବନ ଯାଉଛି। ଆଉ ଏ ମାଛ ମିଳୁଛି କୋଉଠୁ? ଆ ଦେହରେ ଯେତିକି ଭିଟାମିନ୍ କ'ଣ ଆଇଟମ୍ ସବୁ ବାହାରିଲାଣି?
କୋଉଥିରେ ନାହିଁ।
ଏ କ'ଣ ଡାଲମା?
କଲରା ଆଳୁ ଭଜା ହେଇଗଲାଣି।
ଡାଲମା ଟିକେ ଭଲ ହିଁ କରିବୁ ହେଲା।
ହେଇଗଲାଣି, ସିଝିଗଲାଣି, ଦେଖୁନ।
ସେମିତି ପୁରା ଟେଷ୍ଟିଂ ଲାଗିବ। ରାଗ ଟିକେ ଭଲ କରିବୁ।
ତାଙ୍କ ପୁଅର କାଟି ଦେଇକି ରାଗ ପକେଇବେ ଆଉ।
କାହିଁକି ନା ମୁଗ, ଅମୃତଭଣ୍ଡା, ଆଳୁ, ତା ସହିତ ଇଏ ପଡ଼ିବ, ତା ନା କ'ଣ, ରସୁଣ ଛୁଙ୍କ ଦିଆଯାଇଛି ନା?
ମସଲା ନା ପିଆଜ ମସଲା।
ହଁ, ଏ ଡାଲମାଟା ଟେଷ୍ଟ ଲାଗେ। ଆଉ ସହିତ ଖାଲି ଟିକେ ଗରମ ଗରମ ଆଳୁ ଭର୍ତ୍ତା, ଆଉ କିଛି ଦରକାର ନାହିଁ। ଲୁଣି ଆଚାର ଟିକେ ହେଲେ ହବ, ନହେଲେ ନାହିଁ। କଲରା ଆଳୁ ଭଜା ମୁଁ କ'ଣ ଖାଇବି ନା, କାହିଁକିନା ତେଲ ମସଲା ମୁଁ ତ ଖାଉନି। ବାକି କଲରା ଆଳୁ ଭଜା ଖାଇବାର ନାହିଁ। ମୋର ଭାତ, ଡାଲମା, ଆଳୁ ଭର୍ତ୍ତା ଟିକେ, ସାଲାଡ଼। ଆଳୁ ଭର୍ତ୍ତା ହେଇନି, ଆଉ ମୁଁ ଖାଇବି କେମିତି?
ହେଇ ଆଳୁ ଭର୍ତ୍ତା।
ନହେଲେ ମୋ ପାଇଁ ଟିକେ ଆଳୁ ଚକଟି ଦବ।
ଆଳୁ
ଟିକେ ପିଆଜ ଫିଆଜ ପକେଇକି ଟିକେ ପୁରା ଚକଟି ଦବ, କାହିଁକି ନା ଏ ଡାଲମାକୁ ବା ପାଗଟା ଜମିବନି ନହେଲେ।
କଲରା ଆଳୁ ଭଜା।
ଗରମ ଗରମ କଲରା ଆଳୁ ଭଜା ପୁରା ପୋଡ଼ ପୋଡ଼ ହେଇ ଭଜା ହେଇଛି। ଆଁ, ଆକୁ ଖାଲି ଏଇ ପଖାଳ ଆଁ?
ଭଲ ହେଇଗଲାଣି।
ମସ୍ତ ଦେଖାଯାଉଛି। କ'ଣ କହୁଛି ମୋ ପୁଅ?
ଯାଉନି।
ଆ ମା ବା ଯାଉଛନ୍ତି ଇଞ୍ଜେକ୍ସନ ନେଇକି ଆସିବେ।
ଫୋନ ଦିଅ ମାମା।
ହଁ।
ମାମା, ଫୋନ ଦିଅ।
କ'ଣ ଦିନ ନାହିଁ ରାତି ନାହିଁ, 24 ଘଣ୍ଟା phone. Hello hello guys, guys ଆସୁ ଗାଇସ୍। ମନ ଦୁଃଖ ମୋ ପୁଅର। ବୋଉ ବାହାରିଛି ଟିକେ ଯିବ ବୋଲି ମେଡ଼ିକାଲ। ମିପ୍ ନେଚରେ ବପନ ଜିପନିବ ମାପନାମୁ ଗପନରୁ। ମାନେ ଯେଉଁମାନେ ବୁଝିବା କଥା ବୁଝି ସାରିବେଣି, ନହେଲେ ବୋଉ ବା ଯିବ ଇଞ୍ଜେକ୍ସନ ହେଇଛି ରେଡ଼ି।
ଗେଟୁ ବାପା ଦୋକାନକୁ ଯିବ। ଏଠି ବୋଉକୁ ଜ ହେଇଛି ତ, ବୋଉ ଇଞ୍ଜେକ୍ସନ ଖାଇବ। ଏଠି ଦେଖୁନୁ, ଏଠି ଦେଖ, ବୋଉ ହାତ କେମିତି ଖଣ୍ଡିଆ ହେଇଛି ଦେଖ। ଏଠି ବୋଉ ଇଞ୍ଜେକ୍ସନ ଆଣିବ, ଔଷଧ ଆଣିବ, ଆସିବ। ଆଉ ତମେ ଯାଇ କ'ଣ କରିବ? ତମେ ଗଲେ ଏଠି ଯାଇଲ, ଏଠି ତମ ପିଛାରେ ଫୋଡ଼ିଦେବେ। ତମେ ଯଦି କାନ୍ଦିବ, ବୋଉକୁ କ'ଣ ଭଲ ଲାଗିବ? ତେଣୁକରି ବୋଉ ଯାଇକି ଆସୁ, ତାପରେ ଦେଖିବା କ'ଣ ହେଉଛି। ନା କ'ଣ କହୁଛ? ନା, ନୁନାନୀ ଘରକୁ ଯାଇ କ'ଣ କରିବ? ନୁନାନୀ ତ ଖାଇବି ଶୋଇବଣି। ଆଉ ମା ବା ଯାଉଛି ଇଞ୍ଜେକ୍ସନ ନେବାକୁ। ବାହାରେ ଖଣ୍ଡି ହନୁ ବୁଲୁଛି, ଗେଧ କାମୁଡ଼ା ଗେଧ, କ'ଣ କରିବ? ଆଁ, ତମେ ଯାଅ, ଘରେ ଥାଅ। ନହେଲେ ଆସ, ମା ଗୋଟେ ବାଇ ବାଇ କରିଦେଇକି ଆସିବ। ଆସ, ମା ଇଞ୍ଜେକ୍ସନ ନେଇକି ଆସିଲେ ଆମେ ଇଏ କରିବା, ବୁଲିବା। ଆସ। କ'ଣ ମୋ ଜିଦି ନାଇଁ ବୋଉ, ବର୍ଷା ହେଉଛି ବୁଝିଲୁ, ମୋର କାମ ଅଛି। ତାକୁ ଛୋଟ ଛୁଆଟାକୁ ବର୍ଷା ଘଡ଼ଘଡ଼ି ଦିନ କେମିତି ତାକୁ ନେଇକି ଆସିବି? ବାକି ନନାଙ୍କର ବି କାମ ଅଛି, ତେଣୁକରି ମାମୁଁ ନେଇଗଲେ ଛାଡ଼ିବାକୁ। ବୋଉ ଯାଉଛି ଆକ୍ଚୁଆଲି ସାଙ୍ଗମାନେ ମାମୁଁ ଘର। ଆଈ ମେଡ଼ିକାଲରୁ ଆସିଛି ତ, ବୋଉ ଦେଖିବାକୁ ଯାଉଛି। ବାକି ଆମେ ବେବିର ମୋର ଗୋଟେ ଦିନ ଯିବୁ ଆଉ। ହଜା ରାତିକି ଆସିବ ଏଠି। କ'ଣ କରିବା? ଆଈ ଦେହ ମୋର ସାଙ୍ଗମାନେ ଭଲ ହେଇଗଲାଣି, ମେଡ଼ିକାଲରୁ ଆସିଛି ଭାରି। ବାକି ମୋର ଏପଟେ କାମ ରହୁଛି ଆଉ, ତେଣୁକରି ମୁଁ ଆଜି ଯାଇପାରିଲିନି ଛାଡ଼ିବା ପାଇଁ ବୋଉକୁ। ତାପରେ ଏପଟେ ନନାଙ୍କର ବି ଟିକେ କାମ ଅଛି, ଏମିତି ସେମିତି ଭିତରେ ଆମେ ଯାଇପାରିଲୁନି। ବାକି ପୁପୁଲି ଆମକୁ ନେଇକି ଗଲେ, ଛାଡ଼ି ଦେଇକି ଆସିବେ। ଆଉ ଆୟୁଷ ବାହାରିଥିଲା ଯିବ ବୋଲି। ଆଉ କ'ଣ କରିବି, ମୁଁ ଯେହେତୁ ଜିମ୍ ଯାଉଛି, ଆସିଲା ବେଳକୁ ନେଇ ଆସିପାରିଥାନ୍ତି, କିନ୍ତୁ କ'ଣ କରିବି, ବର୍ଷା ଉଠଉଛି। ତେଣୁକରି ତାଙ୍କୁ ମିଛରେ ମୋତେ କହିବାକୁ ପଡ଼ିଲା ଯେ ବୋଉ ଯାଇଛି ମେଡ଼ିକାଲ ବୋଲି। ଆଉ ବାବୁର ମନ ତ ମାନୁନି, ବାବୁ ଆମର ବାରିଆଡ଼େ ବୁଲନ୍ତି। ଆଉ ଚାଲ ଏଠି, ଚାଲ କରିଦେ, ଚାଲ ଚାଲ। ମାମା ବଢ଼ିଆ ଡାଲମା, ଭାତ, ଆଳୁ ଚକଟା। ହଁ, ନେଟ୍ ଆସୁନି। ଚାଲ, ମୁଁ କରିଦେବି, ଚାଲ ଚାଲ। ଯେତେ ଯାହା ହେଲେ କ'ଣ ମନଟା ଦୁଃଖ। ଚାହିଁଲ ମୋତେ ଏଇଠି ଟିକେ ମୁହଁ ଫୁଲେଇଦେଲ, ଟିକେ ମୁହଁ ଟିକେ ଫୁଲେଇଦେଲ। ଗଧ ଭାଇ ଖାଇଦେବା। ଆଉ ପରଦିନ ରୁଷିଥିଲି, ସେପଟେ ବସିଥିଲି, କହୁଥିଲି ଆପଣମାନଙ୍କୁ କହିବି କାହିଁକି ସେପଟେ ବସିଛି। କହିବି କହିବି, ଏ ଗଧ ଯାଉ ଭାରି କହିବି। ତା ଆଗରେ କହିଲି ସେଠାରେ ସୋପରା ହବ ନା କି? ଗଧର କ'ଣ କମ୍ ରୋଲ, ଖାନା କମ୍, ଫୋନ୍ ଅଧିକ। ଚାଲ, ଆମର ପଳେଇ ଆସିଲା ଆଇଟମ୍, ଆଉ କିଛିଟା ଆସୁଛି। ମୁଁ ମନା କରୁଥିଲି ଆ ପାଖେ ବସିକି ଖାଇବିନି, ପୁଣି ପୁରୁଣା ଲୋକ ବାହାରିଲା। ଏଇଥିପାଇଁ ବା ଜାଣିପାରୁଥିବେ କ'ଣ ପାଇଁ। ଆଉ ମାମା ଇଏ କ'ଣ ଗୁରୁମା, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, କାଲି ତ ଆଣ୍ଠୁଆ ବସେଇଥିଲେ, ଆଜି ଏଇଠି ଯାଇଲେ ଆଜି ଚୌକିଆ ବସେଇଦେବେ। ଦେଖିଛନ୍ତି ଭିଡ଼ିଓ ଯଦି ହେଲା। ଦେଖ ଦେଖ ଦେଖ, ମୁହଁ ଟିକେ ଦେଖ।
ଲଙ୍କାଟା ରାଗ ହବ କି କ'ଣ?
ଲଙ୍କା ହଁ, ରାଗ ହେଲେ ଭଲ ନା। ବାବା, ଟିକେ ସାଉଣ୍ଡ କମା, କମା ଟିକେ। ଏଇଥିପାଇଁ ମୁଁ ତୋ ପାଇଁ ବସି ଖାଏନି। କ'ଣ କରିବି କହିଲ ସାଙ୍ଗମାନେ, ଆପଣଙ୍କ ପାଇଁ ଭିଡ଼ିଓ ବନେଇବି କି ତା ଦେହରେ ମ୍ୟୁଜିକ୍ ପୁରେଇବ। ପାଗଟା ଆମର ରେଡ଼ି, ସାଧା ସିଧା ଆଇଟମ୍। ଡାଲମାଟା ଚାଖିବା, ବେବି ମ୍ୟାଡ଼ମ୍ କ'ଣ କେମିତି କରିଛନ୍ତି। ଯାହା କାଲି ବେବି ବଢ଼ିଆ ଫିଡ଼ବ୍ୟାକ୍ ଆସିଛି ସାଙ୍ଗମାନଙ୍କର। ରେଡ଼ି, କାଲି ଯେଉଁ ରୋଷେଇ କଲାବେଳେ ଗୀତ ଗାଉନଥିଲି ହେଲା, ସାଙ୍ଗମାନେ ବଢ଼ିଆ କମେଣ୍ଟ କରିଛନ୍ତି। କହିଛନ୍ତି, ଜ୍ଞାନ ଭାଇ, ଆଉ ତମେ ତ ଭଲ ପ୍ଲେ ବ୍ୟାକ୍ ସିଙ୍ଗର ଭଳିଆ ଗାଉଛ। ଆଉ ମୁଁ କହିଲି, ନାଇଁ ନାଇଁ, ଏତେ ଆଉ ଟେକନି, ଯଦି ଖସି ପଡ଼ିବି ଗଲା, ମୋର ଧଡ଼ି ଫଡ଼ି ସବୁ ଉବୁଡ଼ିଯିବ। ଅଧିକା ଆକାରରେ ମୋତେ ଟେକିଦେଲେ। ନା, ଖାଇନି, ଖାଇଛି।
ସଇଲାଣି ବା।
ରାଗଟା ମସ୍ତ ହେଇଛି। ରାଗଟା ହେଲେ ଭଲ ଲାଗିବ ନା। ଆଳୁଚପଟା ଟିକେ ହାଲକା ହାଲକା ରାଗ ଥିବ, ମୋତେ ଭଲ ଲାଗେ। ଡାଲମାଟା ଆଜି ବେବି ବାପା ଭଲ କରିଛନ୍ତି। ବେବି ବାପା, ତମ ପାଇଁ ଆଉ ପଦେ। ଚାନ୍ଦର ଚାନ୍ଦିନୀ ପର, ତାପରେ I love you. ପୁଣି କମେଣ୍ଟ ଆସିବ, ନଙ୍ଗା କମେଣ୍ଟ। ତାମାନେ ଆମର ଏମିତି ଚାଲେ ମଜା ମସ୍ତି ହେଲା। ଆପଣମାନେ କେହି ମାଇଣ୍ଡକି ନେବେ ନାହିଁ, ଆଉ ଯଦି ନେବେ ନେବେ, ଆଉ ଆମେ ଆଉ କିଛି କରିପାରିବାନି। ଆମେ ଖାଇବାରେ ମନ ଦେବା।
ଚାଲ ଖାଇବ, ମୁଁ ଖାଇଗଲି ଆଉ।
କ'ଣ?
ପାମ୍ପଡ଼ ଖାଇଦେବି, ମତେ କହୁଛି ପାମ୍ପଡ଼ ପଳେଇଗଲା।
କାକୁଡ଼ିରୁ।
ତାକୁ ଦେଖିଲି, ଦେଇଦେଲା କାକୁଡ଼ି ଦି ଖଣ୍ଡ ଦିଏ, ତାର ସରିଲା।
ପାମ୍ପଡ଼ ବାବା ଆଇଆ ନେଇଗଲା।
ବାଇଆ ନା ଆୟୁଷ ବାଇଆ ଖାଇଦେଲା।
ଆୟୁଷ ଭାଇଆ ପେଟରେ ପାମ୍ପଡ଼ ଦେଖିଲ? ପେଟ ଭିତରେ କୋଉଠି ପାମ୍ପଡ଼ ଅଛି? ଦେଖ ଦେଖ ତ ଫୋନରେ ସାଙ୍ଗମାନେ ଭାଇଆ। ଆଉ ମୁଁ ଗୋଟେ ଲୋକକୁ କହିଲି, ମୁଁ କହିଲି ନାଇଁ, ଆଜି ସାଦାଟା ଭଲ ଲାଗୁଛି, କାଲି ଆଇଁଷଟା ଏତେ ସାଟିସ୍ଫାକ୍ସନ୍ ଲାଗିଲାନି। ନା କାହିଁକି ନା ଯେହେତୁ ମୁଁ ସାଙ୍ଗମାନେ ଟିକେ କରିକି ନିଜେ ରୋଷେଇ କରି ଖାଇଲେ ମୋତେ ଏତେ ଟିକେ ଭଲ ଲାଗେନି, ବାକି ଅନ୍ୟ କିଏ ଜଣେ କରିଦେଲେ ଭଲ ଲାଗେ। ବେବି ବାପାଙ୍କର ଆମର ଫିଡ଼ବ୍ୟାକ୍ ଯେ ଆଉ ଗୋଟେ ବାହା ହେଇଯାଅ, ସେ ମୁଁ ସାଦା କରିଦେବି, ସେ ଆଇଁଷ କରିଦେବ। ମାନେ କଥାଟା ତାହେଲେ ଏଇଆ। ହୁଁ, କାହିଁ ତୁ ଟିକେ ସାଧା ଆଇଁଷ ଟିକେ ମିଶେଇ ମାସେଇ କରିଦେଲେ ମୁଁ ଖାଆନ୍ତେନି? ହେଲେ ଘରେ ତ ପଶୁନି ବୋଲି ବାହାରେ ହେଉଛି। ବାହାରେ ହେବା କରୁ ମୋତେ ସେପଟେ ଯାଇ ସବୁ କରିବାକୁ ପଡ଼ୁଛି। ଆଉ ତାପରେ ମୁଁ ଏବେ ଟିକେ ଆଇଁଷ ଖାଇବା କମେଇ ଦେଇଛି ଆଗ ଅପେକ୍ଷା। ଯେତେବେଳେ ବି ଖାଉଛି, ମୋ ବୋଉ ତ ଚୁଲିରେ ମୋତେ କରିକି ଦେଲା ମାଛ। ବାକି ଚିକେନ୍ ଫିକେନ୍ ଟିକେ କେତେବେଳେ ହେଲେ ତୁ ତ ଟିକେ ଆଗେଇ ଯାଆନ୍ତୁ। ଆଉ ସେ ଫିଡ଼ବ୍ୟାକ୍ ନ ଦେଇକି ଅଲଗା ଫିଡ଼ବ୍ୟାକ୍ ଗଲା। ଦେଖ, ଏମିତିଆ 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 କହିଲେ ଏମିତିଆ ହିଁ ହବ।
ଢାଳିଗଲା।
ତା ପାଇଁକି କ'ଣ କରାଯିବ, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆଇଁଷ ଖାଇବି ତାହେଲେ ଦେବି କ'ଣ ଆଉ ପାଟିରୁ ବଚନ ବାହାରିବନି। ହଉ, ହବ ତ? ଚଳିବ ତ? ହଁ ମାଇଲା, ମନେ ରଖ। ହଉ, ଆଇଁଷ ପାଇଁ ଆଉ ଗୋଟେ ଆଣିବା। ଆଉ ମାନେ କଥା କ'ଣ କି, ସେପଟେ ଯେହେତୁ ବାହାରେ ହେଉଛି, ମୋର ଏପଟେ ଡେଲି ବ୍ଲଗ୍ ଭଲ ମନ୍ଦ। ତାପରେ ବି ଦେହ ଭଲ ନ ରହିବା ଯୋଗୁଁ ମଟନଟା ବନ୍ଦ କରିଦେଇଛି। ଆଉ ମାଛ ହେଲେ ତ ବୋଉ ଘରେ କରିଦିଅ, ବାକି ଚିକେନ୍ ଫିକେନ୍ ହେଲେ ସେପଟେ କରିବାକୁ ପଡ଼ୁଛି। ଟିକେ କଷ୍ଟ ହେଉଛି, ଆଉ କ'ଣ କରିବା? ଘରେ ଯେହେତୁ ନ ପଶୁଛି, ବୁହା ବୋହି କରିକି ନେ, ରାନ୍ଧେ, ଖା, ମାଜେ, ଧୋ।
ଖାଲି କରୁଛୁ ତମ ମୁଣ୍ଡ ଇଏ
ହୁଁ ହୁଁ
ଗୋଟାଏ ଦିନ କରିବାକୁ 10 ଘଣ୍ଟା।
ସାଙ୍ଗମାନେ, ହାତ ପାଖେ ସବୁ ଜିନିଷ ରହିବ ରୋଷେଇ ଘରେ, ସେଇଠୁ ଆଣି ସେଇଠି ତ କରିବ, ସହଜ ନା କଷ୍ଟ? ଆଉ ବାକି ସେପଟେ ବୁହା ବୋହି କରିକି ନେଲେ କଲେ କଷ୍ଟ ହବନି?
ଦେଖ ଦେଖ, କେମିତି ବାଡ଼ଉଛି ମତେ।
ଡାକିଦେ, ଆଉ ଗୋଟେ ବାପି ଏଇନା ବସୁଛନ୍ତି, ଡାକିଦେ। ସବୁବେଳେ କ'ଣ କହୁନ? ହଁ, ସ୍ପିଡ୍ କ'ଣ ଆଗ ଭଳିଆ ହେଉଛି ଜିଓ?
ସ୍ପିଡ ଡିପେଣ୍ଡ କରେ ଏରିଆ ଉପରେ।
ଦେଖି, ଏ ଫୋନ୍ଟା ଭାଇନା କେତେ ଟଙ୍କା ପଡ଼ିଲା?
26,750।
ଏ ମଡ଼େଲ କ'ଣ, ରିଏଲମି?
Realme 14।
ବାପି ଏଇନା ଆମର ନୂଆ ଫୋନ୍ ଆଣିଲେ।
କଞ୍ଚା ଲଙ୍କା ଲୁଣ ଦେବି।
ଦେଖିବା, ଭିଡ଼ିଓ ଷ୍ଟାବିଲେସନ୍ ଟିକେ ଅନ୍ କଲ, କ୍ୟାମେରା ଦେଖିବା। ଆମର କ୍ୟାମେରା ଲକ୍ କ'ଣ ପଡ଼ିଛି?
ଫିଙ୍ଗର ପ୍ରିଣ୍ଟ ଲକ୍।
ଫିଙ୍ଗର ପ୍ରିଣ୍ଟ ତମ ଫିଟ।
ମୁଁ ତ ଖାଉଛି।
ବାଦ ତାହେଲେ ପାସୱାର୍ଡ଼ ବି ଦେଇଥିବ ନା?
ପାସୱାର୍ଡ଼ ପକେଇ ଦଉ, ଖୋଲିନୁ।
ମୁହଁ ଦେଖାଇ ଦଉନ, ଖୋଲିଯିବ।
ମୋ ମୁହଁ ଦେଖି ଦଉନ, ଖୋଲିଯିବ।
ଫେସ୍ ଲକ୍ ଖୋଲିଲା।
ଲକ୍ କରି ଅନ୍ କର।
ହଁ, ଖୋଲିବ।
ହଁ, ଆର ଭାଇନା ଇଏ ଦେଇନି ବା ପପୁଲାର, ୱାଇଡ୍ ଆଙ୍ଗେଲଟା ଠିକ୍ ସେ ଦେଇନି। ୱାଇଡ୍ ଆଙ୍ଗେଲ ନାହିଁ, 1Xରେ ହିଁ ଦେଇଛି। ଷ୍ଟେବିଲେସନ୍ କିନ୍ତୁ ଭଲ ଅଛି, ଷ୍ଟାବିଲିଟି କିନ୍ତୁ ଭଲ ଅଛି ଭିଡ଼ିଓର। ଦେଖିଲୁ, ଏଠି ଦେଖ, ଭିଡ଼ିଓ କାଚ ଆସୁଛି ପୁରା ନା? ଷ୍ଟେବିଲିଟି ନାହିଁ କି 1X, 1X କହୁଛି ଆମର ଇଏ ନାହିଁ, ତା ନା କ'ଣ, ଅଲ୍ଟ୍ରା ୱାଇଡ଼ଟା ନାହିଁ। ପଇସା ନାହିଁ ଜିନିଷ ଆଉ, କିନ୍ତୁ 1080 60 ଏଫ୍ପିଏସ୍ରେ ଭଲ କ୍ୱାଲିଟି ଛାଡ଼ୁଛି ଏଠି।
ନା, 4K ଅଛି, 4K 30।
4K 30 FPS ଅଛି। ଭଲ ହେଇଛି ଫୋନ୍ଟା। ଆଉ ବାପି ନା ତାହେଲେ ମିଠା ଦବ ନୂଆ ଫୋନ୍। ଆଁ, ଫୋନ୍ଟା କେତେ, 27,000 ନା 28,000 କ'ଣ ପଡ଼ିଲା?
26,700।
26,700, ଭଲ ହେଇଛି। ଆଉ ଆଜି ଭାଇନା ଭଡ଼ା ନାହିଁ?
2 ଦିନ ହେଲାଣି ଭଡ଼ା ନାହିଁ।
କାହିଁକି? ଆଚ୍ଛା।
ସମସ୍ତଙ୍କର ମାନ୍ଦା।
ଏଇଟା ବା ଡଲ୍ ସିଜନଟା, ଜୁଲାଇ ଅଗଷ୍ଟ ମାସ ବେପାର ମାନ୍ଦା ସମସ୍ତଙ୍କର, ଯେକୌଣସି ବେପାର ହେଇଯାଉ।
ନା, ମୁଁ ନେଇଗଲି।
ଆରେ ମୁଁ ରେନିକୋଟଟା ରେନିକୋଟ ଆଉ ବୋତଲ ପୁଣି ରଖିବି ନା ନାହିଁ?
ଏତିକି ତ। କୋଉଠି?
ଡିକିରେ ରଖିଲେ ପୁଣି ଯିଆ ନା ନାହିଁ?
ମୁଁ ଯାଉଛି ଡିକି କରିବି।
ଆରେ ୟାର ଦିଅ, ଭାରି ଅଭିଜା ମୋ ପୁଅ, ଭାରି ଅଭିଜା।
ସେଇ ଗାଡ଼ିଟା ନବ ନା?
ନା, ମୋ ଗାଡ଼ି ନା।
ଆଚ୍ଛା, ସିଆଡ଼େ କୁଆଡ଼େ ଯାଉଛି?
ତାର କୋଉ ସନ୍ଧିରେ ବସିକି ଖୋଲୁଛି, କହୁଛି ମୁଁ ଡିକି ଖୋଲିବି, ରେନକୋଟ ପୁରେଇବି। ପଶି ପାରିବୁନି ବାବା, ଦେ ଜିଦ୍ଦି।
ବାହାର।
କହିଲ?
କବାଟ ଦେଇଦେବି।
କବାଟ ଦେଇଦେବି। ଆଉ କୁଆଡ଼େ ଯାଉଛ?
ହଁ, କୁଆଡ଼େ ଯାଉଛ କହିଦଉନ, କହୁନ।
କୁଆଡ଼େ ଯାଉଛ?
ନାଇଁ, ମୁଁ ସାଙ୍ଗ ହେବିନି, ନ କହିଲେ ମୁଁ ସାଙ୍ଗ ହେବିନି, କୁହ।
କୁଆଡ଼େ ଯାଉଛ?
ଟ୍ୟୁସନ।
ଟ୍ୟୁସନ କୁଆଡ଼େ ଯାଉଛ? କଣ କରିବାକୁ?
ପାଠ ପଢିବାକୁ। କୁଆଡ଼େ?
ପାଠ।
ଆମେ ବର୍ତ୍ତମାନ ପାଇଁ ବାହାରିଲେ ଆୟୁଷ ବାବାକୁ ଛାଡ଼ିବା ଟ୍ୟୁସନରେ, ଆଉ ଆମେ ଯିବା।
ବାବା, ଆଇଫୋନ ନେଇଯିବ।
ହଁ।
ନା, ମୁଁ ରଖିବି।
ଆମେ ଯିବା ଆମ କର୍ମରେ, ବାବୁ ଯିବେ ତାଙ୍କ କର୍ମରେ, ନା କଣ? ଚାଲ, ମାମାକୁ ବାଏ କରିଦିଅ, ବାଏ ବାଏ।
ପାଉଡର କାଇଁ ଏମିତି ଲଗେଇଛ?
ଆସୁନ ଆଡ଼େ ଆସୁନ, ଦେଖିବା। ଆଜି ସାଙ୍ଗମାନେ ଆୟୁଷକୁ ପାଉଡର କିଏ ଲଗେଇଛି? କିଏ? ଇ କଣ ଇ?
ବାବା।
ହଁ।
ବାବା।
ବାବା କେମିତି ଲଗେଇଦେଲେ? କେମିତି ଲଗେଇଦେଲେ? ହଉ ଚାଲ ଯିବା ଟ୍ୟୁସନ, ଡେରି ହେଲାଣି। ତା ମନ ମୋଟିଆଟା କହିବନି, ଏଇଠି କିଛି କହିବନି। କ୍ୟାମେରା ଅଫ୍ରେ ପ୍ରବଳ ରୋଲ। ଆଲୋକ ଦାଦା।
Yes bro.
কেন করছে?
আমি এখানে সাইক্লিং করছি দাদা। তুমিও বেঙ্গালি?
ওয়ার্কআউট খতম हो গিস?
হ্যাঁ।
আমরা আধা বেঙ্গালি, আধা হিন্দি, আধা ওড়িয়া, আধা দেশি।
না এই কুলোকে না সেই কুলোকে। আচ্ছা।
একুলোকে সেকুলোকে নাই।
হ্যাঁ,
ଦାଦା ଆମର ସାଇକେଲ করছেন।
এটা
ଆମର ଯିଏ ଶୁଣିବ ଭାଷା
ଭାବିବ ବେଙ୍ଗଲ ଲାଙ୍ଗୁଏଜ, ବେଙ୍ଗଲ କ୍ୟାପସନ, ଯୋଉ ଅଡିଓରେ ହିନ୍ଦୀ ଆଉ ଇଂଲିଶ ଆସିଯାଇଛି, ବେଙ୍ଗଲୀ ବି ଲାଙ୍ଗୁଏଜ ଟାଇପ ହେଇଯାଇଛି।
ବାକି ସାଙ୍ଗମାନେ, ଆମର ୱାର୍କଆଉଟ୍ ଶେଷ। ଆଜି ଆମର ଥିଲା ସୋଲ୍ଡର ୱାର୍କଆଉଟ୍, ବାକି ସୋଲ୍ଡର ସରିଲା। ଆଲୋକ ଦାଦା ତାଙ୍କର ଚଲେଇଛନ୍ତି ଆମର ସାଇକ୍ଲିଂ।
ରନିଂ ଆଉ ସାଇକ୍ଲିଂ।
ବାକି ମୋର ଏବେ ହବ ଟ୍ରେଡ ମିଲ୍। ହଁ, ମିଲ୍କୁ ବର୍ତ୍ତମାନ ପାଇଁ ଯିବା, ମାନେ ମିଲ୍ ମାନେ ଟ୍ରେଡ ମିଲ୍କି ଆମେ ଯିବା। ବିଷ୍ଣୁ ପ୍ରଭୁ, ଜୟ ଜଗନ୍ନାଥ। ଚାଲନ୍ତୁ, ବର୍ତ୍ତମାନ ପାଇଁ ରନିଂ ଆମର ସେଇ କ'ଣ ଟୋକା ଆଜି ପୁରା ମାର୍କେଟରେ ଏତେ ଶୀଘ୍ର? ଓହୋ, ତାହେଲେ ଜେଜେଙ୍କ ଶ୍ରାଦ୍ଧରେ ଆଜି ତ ଅରୁଆ ଡାଲମା ମାଡ଼ ହେଇଥିବ ଧନ। ବୋପାଲ, ଆଜି କେତେ ଦାବିକି ଖାଇଥିବୁ ତ। ଫାଷ୍ଟ ଯେହେତୁ ଷ୍ଟାର୍ଟିଂ ହେଉଛି, ଟିକେ ହାଲକାରେ ଦେବା, 4.1ରେ ଦେବା। ଆମର ଏଇଟା ଇନକ୍ଲାଇନ୍ଟା 0 ଅଛି, ତ କିଛି ସମୟ ଗଲା ପରେ ତାକୁ
ପାହାଡ଼ କରିଦବା।
ଏକ୍ସଟେଣ୍ଡ କରିଦେବା, 12ରେ ଲଗେଇଦେବା ଇନକ୍ଲାଇନ୍। ବାକି 6 ସ୍ପିଡ଼ରେ ଚାଲିବା। ବାକି ମୋର ଅଧଘଣ୍ଟେ ମୁଁ ସାଙ୍ଗମାନେ କାର୍ଡ଼ିଓ କରେ ଲାଷ୍ଟକୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେବ। ହଁ, ସୌରଭ ଭାଇ ଆସିକି ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଲୋକ ଦାଦା କରୁଛନ୍ତି ସାଇକେଲିଂ। ବାକି ତାଙ୍କର ତ 6:30 ନହେଲେ ସେ ଯିବେନି, ଜାଣିଥିବେ। ବାକି ମୋର ଆରମ୍ଭ ହେଲା ରନିଂ। ମୋର 6:30 ବାଜିଲା ବୋଧେ ଭାଇ, 6:30 ବୋଧେ ବାଜିଲା।
ବାଜିବ ଆଉ 2-4 ମିନିଟ୍।
ବାକି 7ଟା, ମୋର ଅଧଘଣ୍ଟା ଭିତରେ ଶେଷ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଜି ଜିମ୍ର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଯାହା ଯେମିତି ରହିଥିବ ଆଜିର ଭିଡ଼ିଓଟି, ନିଶ୍ଚିତ ଟିକେ ମତାମତ ରଖିବେ। ପୁଣି ଭେଟ ହେବା କାଲି। ରହୁଛି, ଜୟ ଜଗନ୍ନାଥ।